ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡ଼ରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାରର ମୁଖିଆ ହିସାବରେ, ଯେହେତୁ ତାଙ୍କର ସହିତ ମୋର ଗୋଟିଏ ସୁସମ୍ପର୍କ ଥିଲା, 2004ରୁ ସେ ବିଧାୟକ ଥିଲେ। ତାଙ୍କ ଚାରିଥର ବିଧାୟକ କାଳ ଭିତରେ ତିନିଥର ବିଧାୟକ ହେବାର ଯେଉଁ ସମୟ, ମୁଁ ବି ତିନିଥର ଏକା ସହିତ ଆମେ ଗୋଟିଏ ପିରିୟଡ଼ରେ ଆମେ ଥିଲୁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ଥିଲା ଏବଂ ସରକାରର ଦାୟିତ୍ୱ ଥିବା କାରଣରୁ ମଧ୍ୟ ମୋର ବି ଇଏ ଗୋଟେ କର୍ତ୍ତବ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ, ପରିବାର ପ୍ରତି ଗୋଟେ ସମବେଦନା ଦେବା ପାଇଁ, ଆଉ ସେଇଟା ହିଁ ମୁଁ କରିଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଜିଲ୍ଲାକୁ ମୁଁ ଟିକେ ଅଧିକ ଫୋକସ୍ କରେ, ଭଲ ପାଏ, ଇଏ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି। ଏଣୁ ନୂଆପଡ଼ାର କେମିତି ବିକାଶ ହେବ, ନୂଆପଡ଼ାର ଲୋକମାନେ ଅଧିକ କେମିତି ସେବା ପାଇବେ, ସେଥିପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଏ ଜିଲ୍ଲାକୁ ଜିଲ୍ଲା ଉତ୍ସବରେ ମୁଁ ଆସିଥିଲି ଏବଂ ଆଜି ଯେତେବେଳେ ମୋତେ ଆସିବା ପାଇଁ ପଡ଼ିଲା ସେ ପରିବାରରୁ ନିମନ୍ତ୍ରଣ ପାଇଲା ପରେ, ଆଉ ସେଥିପାଇଁ ନୂଆପଡ଼ାକୁ ଆସିବା ସହିତ ଏଠି ମଧ୍ୟ ଆମର ଏଠି ଜନପ୍ରତିନିଧିମାନେ, ବିଧାୟକଠୁ ଆରମ୍ଭ କରିକିରି ଯେଉଁମାନେ କର୍ପୋରେଟର, ବ୍ଲକ NAC chairman ଏବଂ ତାହା ସହିତ ଯେଉଁମାନେ ବି ଆମର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ଗୋଟିଏ ଆଲୋଚନା ହେଲା। ନିଶ୍ଚିତ ଭାବରେ ସେମାନଙ୍କ ସହିତ ସୁଖ ଦୁଃଖ କଥା ହେବା। ଆଉ ଏଇ ଅବସରରେ ଆଜି ମୁଁ ଏଠି ଆସିଛି। ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚିନ୍ତା ରଖିକି ମୁଁ ସେଦିନ କହିଥିଲି, ଆଉ ଆଜି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଏ ବିଧାନସଭାରେ ଯେହେତୁ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନେତୃତ୍ୱରେ ସେ ବିଧାୟକ ଥିଲେ ଏବଂ ସେ ଚାଲିଗଲେ, କିନ୍ତୁ ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ରାଜେନ୍ଦ୍ର ଢୋଲକିଆ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ନେତା ଥିଲେ ଏବଂ କେବଳ ନେତା ନୁହେଁ, ରାଜନେତା ନୁହେଁ, ସମାଜ ସେବା କରିବାର ତାଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, କମିଟମେଣ୍ଟ ଥିଲା, ତାକୁ ନେଇକରି ସେ ଆଗକୁ ଯାଉଥିଲେ ଏବଂ ଜୀବନରେ ଲୋକଙ୍କର ସେବା କରିବା ହିଁ ତାଙ୍କର ବ୍ରତ ଥିଲା, କମିଟମେଣ୍ଟ ଥିଲା। ଚାରି ଚାରି ଥର ବିଧାୟକ, ଏ ପୌରାଞ୍ଚଳର ଦାୟିତ୍ୱରେ ନିର୍ବାଚିତ ଚେୟାରମ୍ୟାନ୍ ଏବଂ ଏ ଜିଲ୍ଲାକୁ ବିଜୁବାବୁ ଯେଉଁ ଜିଲ୍ଲା କରିଥିଲେ, ତାକୁ ତାର ବିକାଶ ପାଇଁ ଭିତ୍ତିଭୂମିଠୁ ଆରମ୍ଭ କରି ତାର ଶିକ୍ଷା, ସାମାଜିକ କ୍ଷେତ୍ରର ବିକାଶ, ସମାଜ କଲ୍ୟାଣ କାର୍ଯ୍ୟକ୍ରମ, ଯେଉଁମାନେ ଦୁର୍ଦିନରେ ଅଛନ୍ତି ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚ ହେବ ଏବଂ କିଭଳି ଗରିବ ଘରର ଝିଅ ପୁଅଙ୍କୁ ସଂଯୋଗ କରିକି କେମିତି ବାହାଘର ହେବ, ଏସବୁ କାର୍ଯ୍ୟକ୍ରମରେ ସେ ତାଙ୍କର ପ୍ରତିବଦ୍ଧତା ଥିଲା। ତେଣୁ ସେ ନବୀନଜୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ରାଜ୍ୟର ଯୋଜନା ମନ୍ତ୍ରୀ, ବିଜୁବାବୁଙ୍କର ଅନୁଗାମୀ ଥିଲେ ଏବଂ ଏ ଜନସାଧାରଣ ତାଙ୍କୁ କେବଳ ନୂଆପଡ଼ା ଖରିଆର ନୁହେଁ, ଓଡ଼ିଶାବାସୀ ଭଲ ପାଉଥିଲେ। ଆମମାନଙ୍କର ବି ଅନ୍ତରଙ୍ଗ ବନ୍ଧୁତା ଥିଲା। କିଛି କ୍ଷଣ ଆଗରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରେ ଯେ ଅଛନ୍ତି, ସେ ବି ଆଭାସୀ ଯୋଗେ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳ ନେତାମାନେ ବି ଦେଇଛନ୍ତି, ସେ ବି ତାଙ୍କର ଅନ୍ତରଙ୍ଗ ବନ୍ଧୁତା କଥା ସ୍ମରଣ କରୁଥିଲେ।
ରାଜେନ୍ଦ୍ର ଢୋଲକିଆ ମହାଶୟ ଯେଉଁପରି ଭାବରେ ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିକି ଯାଇଛନ୍ତି, ଏ ଅଞ୍ଚଳରେ ପ୍ରାୟ ସେଭଳିଆ ନେତୃତ୍ୱ, ସେଭଳିଆ ଭଲ ପାଇବା, ଗୋଟେ ଅମାୟିକ ପ୍ରତିଭା ମିଳିବା ଗୋଟେ ଅସମ୍ଭବ ଜିନିଷ। ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କଥା, ତାଙ୍କର ସେବା ସବୁଦିନ ପାଇଁ ଅମର ହେଇକି ରହିବ। ଏବଂ ଆଜି ଏ ଯେଉଁ ଜନାରଣ୍ୟ ଦେଖାଯାଇଛି, ଜନସାଧାରଣ ସମସ୍ତେ ଆସି ତାଙ୍କୁ ଭାବ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ସେ ସବୁଦିନ ପାଇଁ ଅଞ୍ଚଳରେ ଅମର ହେଇ ରହିବେ। ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ରାଜେନ୍ଦ୍ର ଭାଇ ଢୋଲକିଆ, ବିଧାୟକ, ପୂର୍ବତନ ମନ୍ତ୍ରୀ, ସ୍ୱର୍ଗୀୟ ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କର ଆଜି ଶ୍ରାଦ୍ଧ ସଭା, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଯୋଗଦାନ କରିଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାରକୁ ଭେଟି ତାଙ୍କୁ ମଧ୍ୟ ସମବେଦନା ଜ୍ଞାପନ କରିଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଭଳିଆ ଜଣେ ସରଳ, ନିଷ୍କପଟ, ସତ୍ୟନିଷ୍ଠ, ନିଷ୍ଠାପର ବ୍ୟକ୍ତି ଓଡ଼ିଶାରେ ବିରଳ। ଏଇ ଅଞ୍ଚଳର ବିକାଶ ପାଇଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଲୋକଙ୍କୁ ସବୁ ପ୍ରକାର ବିକାଶର ଯୋଜନା ଲୋକଙ୍କ ପାଖରେ ଦେବା ପାଇଁ ସେ ବହୁତ କାମ କରିଛନ୍ତି। ତେଣୁ ତାଙ୍କୁ ଆମେ ଏଇ ଅଞ୍ଚଳର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବିକାଶ ଧାରାକୁ ଏ ଅଞ୍ଚଳରେ ପଲ୍ଲୀ, ଗାଁ ଏବଂ ଛୋଟ ଛୋଟ ପଡ଼ାକୁ ମଧ୍ୟ ସେ ପହଞ୍ଚେଇଛନ୍ତି ଏବଂ ଶହ ଶହ ଝିଅକୁ ସେ ଆଦର୍ଶ ଗଣବିବାହ କରି ତାଙ୍କ ବିବାହ କାର୍ଯ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ଏବଂ ସେଇଭଳିଆ ବ୍ୟକ୍ତିତ୍ୱ ଯିଏକି ସେବାକି ହିଁ ତାଙ୍କର ଜୀବନର ପରମ ଧର୍ମ ଭାବରେ ନେଇଥିଲେ, ତାଙ୍କର ଅବର୍ତ୍ତମାନରେ ଆଜି ବିଜୁ ଜନତା ଦଳ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ହରେଇଛୁ। ଏ ଅଞ୍ଚଳ ତାଙ୍କୁ ହରେଇଛି। ସେଇ କ୍ଷତି ତ କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ, ଅପୂରଣୀୟ କ୍ଷତି ରହିବ। କିନ୍ତୁ ତାଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ତାଙ୍କର ପୁତ୍ର ଜୟ ଭାଇ ଆଗକୁ ତୁଲେଇବେ, ଏଇଟା ଆମେ ସମସ୍ତେ ଆଶା ରଖୁଛୁ ଏବଂ ତାଙ୍କୁ ଆଶୀର୍ବାଦ ଦେଉଛୁ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ସେ ପୁଣ୍ୟାତ୍ମାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏହି ଅଞ୍ଚଳ ଏବଂ ଶୋକସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି।